6 ଦିନ ହେଲାଣି ଲଗାତାର ଭାବେ ମାନେ ଗଣଧାରଣାରେ ବସୁଛନ୍ତି କେନ୍ଦ୍ରାପଡ଼ା ଟାଉନର ଲେଡ଼ିଜ୍ ଏବଂ ଜେଣ୍ଟସ୍ ମାନେ। କାହିଁକି ନା ଜନସାଧାରଣ ମାନେ ବସୁଛନ୍ତି, କାରଣ ଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ତାଙ୍କ ପାଖରେ ତାଙ୍କ ମେଡ଼ିକାଲକୁ ଛଡ଼ାଇ ନେଇଯାଇଛି, ଯାହାକି 5ରୁ 7 କିଲୋମିଟର ଦୂରକୁ। ତ ସେଥିଲାଗି ସେମାନେ ଦୀର୍ଘ 6 ଦିନ ହେଲାଣି ଦେଖନ୍ତୁ ଗଣଧାରଣାରେ ବସୁଛନ୍ତି। ଏପର୍ଯ୍ୟନ୍ତ ହେଲାଣି ତାଙ୍କର ଯେଉଁ ଅଛି ଦାବି, ସେ କୌଣସି ମାନେ ପଦପଦବୀରେ ଥିବା ଲୋକ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହଉ, ଶୁଣୁନାହାନ୍ତି। ତ ଏ ନେଇକି ଆମ ପାଖରେ ଆବାହକ ଯିଏ ଅଛନ୍ତି, କେନ୍ଦ୍ରାପଡ଼ା ଟାଉନର ଯିଏ ଅଛନ୍ତି, ଆମର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଯିଏ ଆବାହକ ଅଛନ୍ତି, ତାଙ୍କଠୁ ଆମେ ପଚାରିବୁ ଯିବା କେତେ ଦିନ ହେଲାଣି ସେ ବସୁଛନ୍ତି ଆଉ ତାଙ୍କର ଦାବି କ'ଣ। ଆପଣଙ୍କ ପରିଚୟ କ'ଣ?
ଅକମଲ ଅଲି।
ଆଜି ଆପଣଙ୍କର ମାନେ ଦାବି କ'ଣ, କେତେ ଦିନ ହେଲାଣି?
କେନ୍ଦ୍ରାପଡ଼ା ମେଡିକାଲ ମେଡିକାଲଟି ବ୍ରିଟିଶ ସମୟରେ କେନ୍ଦ୍ରାପଡ଼ା ସହର ଉପକଣ୍ଠରେ ଥିଲା। ତାକୁ ଅଚାନକ ଭାବରେ ସ୍ଥାନାନ୍ତର କରାଯାଇଛି ସାନ ଗୁଡ଼ିଆ, ଯିଏକି 8ରୁ 10 କିଲୋମିଟର ଡିଷ୍ଟାନ୍ସ। ସେ ଯେଉଁ ମେଡ଼ିକାଲଟି ସେଠି ହେଇଛି, ଆମେ ତାକୁ ସ୍ୱାଗତ କରୁଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମେଡ଼ିକାଲଟି କରିଛନ୍ତି। ତା ଦେହରେ ବହୁତ କିଛି ସୁବିଧା ସୁଯୋଗ ଅଛି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଦୁଃଖର କଥା, କେନ୍ଦ୍ରାପଡ଼ା ସହରରେ ଏଠି ଆମର ସହରାଞ୍ଚଳରେ 60,000 ଲୋକ, ତା ପାଖ ଅଞ୍ଚଳର ପଞ୍ଚାୟତ ଅଞ୍ଚଳରେ ମିନିମମ୍ 50-60 ହଜାର ଲୋକ, 1,20,000 ଲୋକ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଛନ୍ତି। ଗତକାଲି ବି ଜଣେ ମାଇନରିଟି କମିଟିର ଲୋକ ଆକବର ବାବୁ, ସେ ଏତେ ଡିଷ୍ଟାନ୍ସ ନ ଯାଇ ପାଇଁ ସେ ଅଚାନକ ମେଡ଼ିକାଲ ଯାଉ ଯାଉ ହାର୍ଟ ଚୋକ୍ ହେଇଛି। କାରଣ କମ୍ୟୁନିକେସନ୍ ସେଠି ନାହିଁ। ସହର ଉପକଣ୍ଠରେ କୌଣସି ଡାକ୍ତର ବି ମଧ୍ୟ ନାହାନ୍ତି। ଏ ଦାବି କେନ୍ଦ୍ରାପଡ଼ାବାସୀ ନିଜ ସ୍ୱଇଚ୍ଛାରେ, ଜନସାଧାରଣ, ବରିଷ୍ଠ ନାଗରିକ, ଶ୍ରମିକ ନେତା, ଆଇନଜୀବୀ, ଏ 8-15 ଦିନ ତଳେ ସରକାରଙ୍କୁ ଦାବି ଜଣାଇବା ପାଇଁ କେନ୍ଦ୍ରାପଡ଼ା ବନ୍ଦ ପାଳନ ହେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଇଏ ସକ୍ସେସଫୁଲ୍ ହେଇଥିଲା। ତାପରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ନୋଟିସ୍ ଦେଇଥିଲୁ ଯେ 24 ଜାନୁଆରୀ ତାରିଖ ପର୍ଯ୍ୟନ୍ତ ଯଦି ଆମର ଏ କେନ୍ଦ୍ରାପଡ଼ା ମେଡ଼ିକାଲ ଆମକୁ ନ ଫେରାଯାଉ, ଏଠି ଚିକିତ୍ସା ପୂର୍ବଭଳି ନ ଆରମ୍ଭ କରାଯାଉ, ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା କରାଯିବ।
ତ ଆପଣଙ୍କର ଯୋଉ ଦେଇଥିଲେ ଦାବିଟା, ଜିଲ୍ଲାପାଳ ଆପଣଙ୍କୁ କ'ଣ ପ୍ରତିଶ୍ରୁତି?
ଜିଲ୍ଲାପାଳ ନେଇଥିଲେ, କହିଲେ ନିଶ୍ଚୟ ମୁଁ ବୁଝିକି ଏହାର କାର୍ଯ୍ୟ ଗ୍ରହଣ କରିବି। କିନ୍ତୁ ଦୁଃଖର କଥା, 24 ତାରିଖରୁ ଆଜି ପର୍ଯ୍ୟନ୍ତ ଗଣଧାରଣା ଚାଲିଛି। ଖାଲି ଏଠି ନୁହେଁ, ଏଠି ଯେଉଁ ମା ଭଉଣୀମାନେ ଅଛନ୍ତି ତାହା ନୁହେଁ, ବିଭିନ୍ନ ଗାଁ ଗ୍ରାମରେ, ୱାର୍ଡ଼ରେ ବହୁତ ମା ଭଉଣୀଙ୍କୁ, ଗରିବ ଲୋକମାନଙ୍କୁ ଆଘାତ ପହଞ୍ଚିଛି, ଯାହାଫଳରେ ସେମାନେ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ ସେମାନେ ଚିନ୍ତା କରିଲେଣି।
ତ ଆପଣ
ଫ୍ୟାମିଲି। ତେଣୁ ଆମେ ଯୋଜନା କରିବା, ଯିଏ ବି ହଉ, ଯୋଉ ନେତାକୁ ଆମେ ଭୋଟ ଦେଇଛେ, ଏବେ ହଉ ଅତୀତରେ ହଉ, ଯେଉଁମାନେ ଅତୀତରେ ଚେୟାରମ୍ୟାନ ଥିଲେ, ଅତୀତରେ ଏମଏଲଏ ଥିଲେ, ସେମାନେ ଯେତେବେଳେ ଭିତ୍ତିଭୂମି ସେଠି ହେଲା, ସେଠି ଡିସ୍କସନ୍ କଲେନି, ଆଲୋଚନା କଲେନି, ଏଠି ମେଡିକାଲ ଆମର ଏତିକି ରହିବ। ତେଣୁ ଆପଣମାନଙ୍କର ଯୋଉ ବସିଛନ୍ତି, ଠିକ ବସିଛନ୍ତି, ଶେଷ ହେବା ପର୍ଯ୍ୟନ୍ତ ବସିବା, ନ ଛଡ଼ିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ଆପାତ ଆଜି ପ୍ରତିଶ୍ରୁତି ଦେଉଛି, ସବୁଦିନ ମୁଁ ଆସିବି, ଆପଣଙ୍କ ସାଙ୍ଗେ ରହିବି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।